ନମସ୍କାର ଦୋସ୍ତ, ଆପଣ ଯଦି କୁକୁଡ଼ାର ଗୋଡ଼କୁ ଖାଉଛନ୍ତି ତ ଇଏ ଖବର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣଙ୍କ ଦେହ ମଧ୍ୟ ଶୀତେଇଯିବ। ଏମିତି ଭୟଙ୍କର ସତ୍ୟ ଜାଣିବା ପରେ ଲାଗୁଛି ଆପଣ ବେହୋସ ବି ହୋଇପାରନ୍ତି। ଦୋସ୍ତ, ଶୁଣିବାକୁ ମିଳୁଛି କି ଲୋକମାନେ କୁକୁଡ଼ା ମାଂସ ବି ଖାଉଛନ୍ତି, ଛେଳିର ମାଂସ ବି ଖାଉଛନ୍ତି, ମାଛ ବି ଖାଉଛନ୍ତି। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି କେତେ ଲୋକ ଏମିତି ଅଛନ୍ତି ଯେଉଁମାନେ କୁକୁଡ଼ା ଗୋଡ଼କୁ ଖାଉଛନ୍ତି? ଏବଂ ଆପଣଙ୍କୁ କହିଦେଉଛି ଦୋସ୍ତ, 80% ଲୋକମାନେ ମାଂସ ଖାଆନ୍ତି, କିନ୍ତୁ କୁକୁଡ଼ା ଗୋଡ଼ର କଥା କୁହାଯାଏ ତ 20% ଲୋକ ଏମିତି ଖାଇବାକୁ ପସନ୍ଦ କରନ୍ତି ଏବଂ ଖାଉଛନ୍ତି ମଧ୍ୟ। ଆଉ ଏମିତିରେ ଖାଇବା ଲୋକଙ୍କ ସଂଖ୍ୟା ବେଳକୁ ବେଳ ବଢ଼ିବାରେ ଲାଗିଛି। ଆପଣ ଜାଣି ରଖନ୍ତୁ କି କୁକୁଡ଼ାର ଗୋଡ଼ ଖାଇବାରେ ଭାରତ ଏବଂ ଚୀନ ସବୁଠାରୁ ଆଗରେ ଅଛନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି, କୁକୁଡ଼ା ଗୋଡ଼ ଖାଉଥିବା ଲୋକଙ୍କ ପାଇଁ ଏ ଖବର ଝଟକା ଦେଲା ଭଳି ଲାଗିବ। ତ ଚାଲନ୍ତୁ ଜାଣିବା। ଦୋସ୍ତ, କୁକୁଡ଼ା ଗୋଡ଼ ଗୁଡ଼ାକ ଶସ୍ତାରେ ମିଳିଯାଉଛି ସତ, କିନ୍ତୁ ଆପଣ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଏଥିରେ ରିସର୍ଚ୍ଚ କଲା ପରେ ଜଣାଗଲା କି କୁକୁଡ଼ା ଗୋଡ଼ରେ ଅଧିକ ମାତ୍ରାରେ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଭରି ହୋଇ ରହିଛି, ଆଉ ସେଥିପାଇଁ ଲୋକମାନେ ଗୋଡ଼କୁ ଖାଆନ୍ତି। ମଣିଷଠାରୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ ସମସ୍ତଙ୍କ ଗୋଡ଼ରେ କ୍ୟାଲସିୟମ୍ ଭରି ହୋଇ ରହିଥାଏ। ସେଥିପାଇଁ ଲୋକମାନେ କୁକୁଡ଼ାର ଗୋଡ଼କୁ ଖାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯେଉଁ ଲୋକମାନେ ଅଧିକ କୁକୁଡ଼ାର ଗୋଡ଼କୁ ଖାଆନ୍ତି ତ ତାଙ୍କର ଶରୀର ଖରାପ ହୋଇନଥାଏ, ବରଂ ତାଙ୍କ ଶରୀରର ହାଡ଼ ମଜବୁତ ହେବା ସହ ମୁହଁରେ ଛୋଟ ଛୋଟ ବ୍ରଣ ଆସିବା ସବୁ ବନ୍ଦ ହୋଇଯାଇଥାଏ। କୁକୁଡ଼ାର ଗୋଡ଼ ଖାଇଲେ ଶରୀର ଅଧିକ ମାତ୍ରାରେ ଗରମ ରହିଥାଏ। ଯଦି ଆପଣ ଥଣ୍ଡା ମୌସମରେ ଏହାକୁ ଖାଆନ୍ତି ତ ଆପଣ ବଡ଼ ବଡ଼ ଥଣ୍ଡାରୁ ବି ବଞ୍ଚିପାରିବେ। ଯଦି ଆପଣଙ୍କ ଗୋଡ଼ରେ ଦରଜ ଅଛି, ଆଣ୍ଠୁ କମଜୋର ଲାଗୁଛି ଏବଂ ହାତ ବି ଦରଜ ଲାଗୁଛି, ଯଦି ଆପଣ ଏସବୁ ସମସ୍ୟାରେ ଚିନ୍ତା ଅଛନ୍ତି ତ ଆପଣ କୁକୁଡ଼ାର ଗୋଡ଼ ଖାଇବା ବିଲକୁଲ ବି ଡେରି କରନି। ଗୋଡ଼ରେ ବହୁତ ପରିମାଣର କ୍ୟାଲସିୟମ୍ ମିଳିଥାଏ, ଯାହା ଆପଣ କେବେ ବି ଜାଣିନଥିବେ। ଏକ୍ସପର୍ଟଙ୍କ କହିବା ଅନୁସାରେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ କ୍ୟାଲସିୟମର ମାତ୍ରା କମ୍ ଅଛି, ସେତେବେଳେ ଯାଏଁ ଆପଣ ସବୁ କାମ କରିପାରିବେନି, ଅସମର୍ଥ ହେବେ। କାରଣ ଫଳ ପରିଶ୍ରମରେ ହିଁ ଆସିଥାଏ, ତ ସେସବୁ କ୍ୟାଲସିୟମ୍ ଦ୍ୱାରା ଆସିଥାଏ। ତେଣୁ ଆପଣମାନେ କୁକୁଡ଼ାର ଗୋଡ଼କୁ ଖାଆନ୍ତୁ ଏବଂ ଶରୀରକୁ ମଜବୁତ ରଖନ୍ତୁ। ତ ଦୋସ୍ତ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।